ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଉଛି 7 ମାର୍ଚ୍ଚ, ସୋମବାର। ଆଜିର ଅନୁଚିନ୍ତାରେ ଆମେ କିଛି ଜିନିଷ ଆଲୋଚନା କରିବା। ମଣିଷ ଯେତେବେଳେ ଧରାପୃଷ୍ଠକୁ ଆସିଥାଏ, ଛୋଟରୁ ବଡ଼ ହୁଏ, ତାପରେ ସିଏ କ୍ରୋଧ ମୋହ ମାୟାରେ ଲିପ୍ତ ହେଇଯାଏ। ତାପରେ ଯେତେବେଳେ ସିଏ ଯଦି ମାନେ ମୋ ନଲେଜ ହିସାବରେ କହିବି, ସ୍କୁଲରେ ପଢ଼ିଲା ବେଳେ 5 ବର୍ଷ 6 ବର୍ଷ ପରେ ପ୍ରଥମରୁ ଆମେ ପଢ଼ୁଥିଲୁ ଯେତେବେଳେ, ମୋ କଥା ପାଠ ପଢ଼ା ଭଲ ମନ୍ଦ ଯେମିତି ଷଷ୍ଠ ସପ୍ତମ ନବମ ଦଶମ ହେଇଯିବ, ଷଷ୍ଠ ପଢ଼ୁଥିବୁ ମାନେ ଘରେ ପ୍ରେସର୍, ଆଗକୁ ଏକ୍ଜାମ୍ ଅଛି, ଟେଷ୍ଟ ପରୀକ୍ଷା, ନବମ ଦଶମ ଟେଷ୍ଟ ପରୀକ୍ଷା, ତାପରେ କ୍ୟାରିୟର, ନିଜ କ୍ୟାରିୟର, ପାଠ ପଢ଼ୁଛ ନାହିଁ, ଆଗକୁ କ'ଣ କରିବ। ସେତେବେଳେ ମୁଁ ଯଦି କହିବି ମୋ କଥା କି ଗାଇଡ଼ କରିବା ପାଇଁ କେହି ନଥିଲେ, ଭଲ ମନ୍ଦ କେଉଁଟା କରିବା ଦରକାର, what is your destination, ଲାଇଫ୍ରେ ଆଗକୁ କ'ଣ କରିବା, ସେଠି ଏତେଟା ଲୋକ ଥିଲେ କିନ୍ତୁ ଗାଇଡ଼ କରିବା ପାଇଁ ଜଣେ ଲୋକ ଦରକାର ସ୍ପେଶାଲି, ଯେଉଁଟା ସେ ସମୟରେ ହେଇପାରିନଥିଲା। ତ ଆଜିକାର ସିଚୁଏସନ୍ରେ ବର୍ତ୍ତମାନ ପାଇଁ ମୁଁ ଯେଉଁ ଷ୍ଟେଜ୍ରେ ଅଛି, ମୁଁ ଯାହା ବି କିଛି କାମ କରୁଛି ନିଜର ଜୀବିକା ପାଇଁ, କାହିଁକି ସମସ୍ତେ ନିଜ ନିଜ ଜୀବିକା ପାଇଁ କିଛି ନା କିଛି କରନ୍ତି। ତ ସେ ଚାଲିଗଲା +2, ଗ୍ରାଜୁଏସନ୍, MBA, BCom, BTech, ବହୁତ କିଛି ଲାଇଫ୍ରେ ଅନେକ ଦୁଃଖ ଝଡ଼ ତୋଫାନ ମଣିଷ ସହିକି ଆଗକୁ ବଢ଼ିଥାଏ। ତ ଯେତେବେଳେ ମଣିଷ ଧୀରେ ଧୀରେ ଆଗକୁ ବଢ଼େ, କଥାରେ ଅଛି ମଣିଷ ଜୀବନ ବହୁତ ଟେନସନ୍, କାହିଁକିନା ଏଭ୍ରି ମୋମେଣ୍ଟ ଯେତେବେଳେ ବି ଆପଣ ଗୋଟେ ଗୋଟେ ଷ୍ଟେଜ୍ ଆଗକୁ ବଢ଼ୁଛନ୍ତି, ପ୍ରତ୍ୟେକ ଦିନ ଆପଣଙ୍କ ପାଇଁ ଚ୍ୟାଲେଞ୍ଜ କିଛି ନା କିଛି ଲାଇଫ୍ରେ ଆସିବ। ସୁଖ ଦୁଃଖ, ହସ କାନ୍ଦ, ଏସବୁକୁ ନେଇ ଜୀବନ। ଯଦି ଲାଇଫ୍ରେ ଖାଲି ଆପଣ ଖୁସିରେ ରହିବେ, ଦୁଃଖଟାକୁ ଫିଲ୍ କରିପାରିବେ ନାହିଁ, ତ ନିଶ୍ଚିତ ଭାବରେ ଲାଇଫ୍ରେ ବଞ୍ଚିବାକୁ ଆପଣଙ୍କୁ ମଜା ଆସିବନି। ଠିକ୍ ଅଛି। ତେଣୁକରି ଭଗବାନଙ୍କର ସେଇଟା ନିୟମ କି ଲାଇଫ୍ରେ ତୁମେ ଯଦି ଆଗକୁ ବଢ଼ୁଛ, ହସ ଖୁସି ସୁଖ ଦୁଃଖ ଲୁହ ରାଗ ରୁଷା ଅଭିମାନ ଏସବୁ ଲାଇଫ୍ରେ ଆପଣଙ୍କର ରହିବ। ଏବେ ପଏଣ୍ଟ ହେଉଛି, ଆପଣ ଧୀରେ ଧୀରେ ବଡ଼ ହେଲେ, ଚାକିରି କଲେ, ଏଜ୍ ହେଇଗଲା, ବୟସ, ବିବାହ ସମୟରେ ଏଜ୍ ହେଇଗଲା। ସେ ସମୟରେ ଯେତେବେଳେ ମଣିଷ ଅନମ୍ୟାରିଡ଼ ଲାଇଫ୍, କିଛି ନାହିଁ, ବିନ୍ଦାସ ଘରେ ବସିଲା, ଖାଇଲା ପିଇଲା, ବୁଲିଲା ଖେଳିଲା, ନୋ ୱରି, ସେତେବେଳେ କେହି କାହାକୁ କିଛି କହିବାକୁ ନାହାନ୍ତି। ବଟ୍ ଯେତେବେଳେ ଆପଣ ବିବାହ ଷ୍ଟେଜ୍କୁ ଆସିଗଲେ, ମ୍ୟାରେଜ୍ ଲାଇଫ୍, ସେଠି ବହୁତ କିଛି ଚ୍ୟାଲେଞ୍ଜେସ୍ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। ଏକ ତ ଆପଣଙ୍କୁ ଲାଇଫ୍ରେ କିଛି କରିବାର ଅଛି। ଲୋକଙ୍କର ମେଣ୍ଟାଲିଟି କ'ଣ, ପାଠ ପଢ଼ିଲୁ ଜବ୍ ନାହିଁ, କୋଭିଡ଼-19 ସିଚୁଏସନ୍, ଜବ୍ ମିଳିଲା ନାହିଁ, ଜବ୍ଲେସ୍, ବହୁତ କିଛି ସିଚୁଏସନ୍, ଖାଲି ଇଣ୍ଡିଆ ନୁହେଁ, ଟୋଟାଲି ଯଦି ମୁଁ କହିବି ଓଭରଅଲ୍ ୱାର୍ଲଡ଼। ତ ମଣିଷ ବଞ୍ଚିଥିବା ଭିତରେ ଯେମିତି ସେ ଆଗକୁ ବଢ଼େ, ମାଇଣ୍ଡରେ ଗୋଟେ ଅପସନ୍ ହେଉଛି ମନି, ପଇସା କେଉଁଠୁ ଆସିବ, ଘର କର, ଦୁଆର କର, ଗୋଟେ ଭଲ ଲାଇଫଷ୍ଟାଇଲ୍ ବଞ୍ଚିବାକୁ money is most requirement value in 22 century. ପଇସା ନିହାତି ରିକ୍ୱାରମେଣ୍ଟ ଅଛି। ତ ମଣିଷ ପଇସା ପଛରେ ଗୋଡ଼େଇ ଗୋଡ଼େଇ ସିଏ ନିଜକୁ ଟାଇମ୍ ଦେଇପାରେ ନା, ନିଜ ଫ୍ୟାମିଲିକୁ ଟାଇମ୍ ଦେଇପାରେ ନା। କିଏ ଦେଶ ଭିତରେ ଅଛି, କିଏ ଦେଶ ବାହାରେ। ଆଜି ବହୁତ ଆମର ଓଡ଼ିଶାର ଲୋକମାନେ କିଏ ଦୁବାଇ, କିଏ ଓମାନ, କିଏ ୟୁକେ, ବହୁତ ଅଲଗା ଅଲଗା ଦେଶରେ କାମ କରୁଛନ୍ତି, ଆମେରିକାରେ ମଧ୍ୟ ଅଛନ୍ତି, କେବଳ ପଇସା ପାଇଁ। ସେମାନେ ଭଲ ଭଲ ୱେଲ୍ ଏଜୁକେଟେଡ଼ କେମାନେ କାମ କରୁଛନ୍ତି, ସେମାନେ ପଇସା ପାଇଁ, ପଇସା ପଛରେ ଗୋଡ଼େଇ ଗୋଡ଼େଇ ଲାଇଫ୍ଟା ଜାଣିବେ ଯେମିତି ସରିଯାଇଛି, ଆଉ କିଛି ଲାଇଫ୍ରେ ନାହିଁ। ଯଦି ଆପଣ ଦେଶ ଭିତରେ ରହୁଛନ୍ତି, ତାହେଲେ ଭାରତ କ'ଣ କହିବି, ଓଡ଼ିଶା କ'ଣ କହିବି, ପେମେଣ୍ଟ ଆପଣଙ୍କ କ୍ୱାଲିଫିକେସନ୍ ହିସାବରେ ନା ଆପଣଙ୍କୁ ସାଲାରୀ ମିଳୁଥିବ। ଯେଉଁ ସାଲାରୀ ମିଳିବ ଆପଣଙ୍କୁ, ଯେଉଁ ସାଲାରୀ ମିଳିବ ସେ ସାଲାରୀ ନା ଆପଣଙ୍କର ଲାଇଫଷ୍ଟାଇଲ୍ ଆପଣ ଏନ୍ଜୟ କରିପାରିବେ, ନା ନିଜ ଫ୍ୟାମିଲିକୁ ସମୟ ଦେଇପାରିବେ। ମାନେ there is lot of issues, ବହୁତ କିଛି ଯିବ ଲାଇଫ୍ରେ। ତ ମଣିଷ ସେଇ ପଇସା ପଛରେ ଗୋଡ଼େଇ ଗୋଡ଼େଇ କେତେବେଳେ ନିଜର କେୟାର ନେଇପାରେ ନା।
ସେଇଟା ବି ସେ ଭୁଲିପାରେ ନା, ମାନେ ବୁଝିପାରେ ନା, ଟାଇମ୍ ପଳାଇଯାଏ। ଯଦି ଆପଣ ଗୋଟେ ଜବ୍ କରୁଛନ୍ତି, ତାହେଲେ ଆପଣ ନିଶ୍ଚିତ ଯଦି ଭିଡ଼ିଓକୁ ଦେଖୁଥିବେ, ସକାଳୁ ଉଠିକି ବ୍ରସ୍ କରି ନିତ୍ୟକର୍ମ ସାରି ଖାଇ ପିଇ, ଯଦି ବ୍ୟାଚଲର୍ ଅଛନ୍ତି ରୋଷେଇ କରିକି ବାହାରୁ ବାହାରୁ 10ରୁ 7 ଜବ୍ କଲେ, ପୁଣି ଆସିଲେ, ଗୋଡ଼ ହାତ ଧୋଇଲେ, ଖାଇଲେ ପିଇଲେ, ଟିଭି ଦେଖିଲେ, ବୁଲିଲେ, କିଛି ସମୟ ଟାଇମ୍ ସ୍ପେଣ୍ଡ କଲେ, ଦେନ୍ ଫିର୍ ଆପକା ଡେଲି ମାନେ ଡେଲି ସିଡ୍ୟୁଲ୍ ମାନେ ଆରମ୍ଭ ହୋଇଯାଏ। ତ ଏଥିରେ ନିଜକୁ ଆପଣ ଟାଇମ୍ କେତେବେଳେ ଦେବେ, ସେଇଟା ସିଡ୍ୟୁଲ୍ ଆପଣଙ୍କୁ କରିବାକୁ ପଡ଼ିବ। ସେକେଣ୍ଡ ଥିଙ୍ଗ ହେଉଛି ମନି। ଯେମିତିକି ମୁଁ ଆପଣଙ୍କୁ କହିଲି, ମଣିଷ ଯେତେବେଳେ ଧରାପୃଷ୍ଠକୁ ଆସେ ଧୀରେ ଧୀରେ ବଡ଼ ହୁଏ, ଟେନସନ୍ ଧୀରେ ଧୀରେ ବଢ଼େ। ଯଦି ଆପଣ ନିଜର ପିଲାଦିନ ସମୟ କଥା ଭାବିବେ, ପ୍ରଥମ, ଚତୁର୍ଥ, ପଞ୍ଚମ, ଷଷ୍ଠ ଯାକେ ବହୁତ ଭଲ ଥିଲା, ଘରେ ବୁଲୁଥିଲେ, ଖାଉଥିଲେ, ପିଉଥିଲେ। ବଟ୍ ଯେତେବେଳେ ଆପଣ ବଡ଼ ହେଉଛନ୍ତି ତ ନିଶ୍ଚିନ୍ତ ଭାବରେ ଗୋଟେ ଟେନସନ୍, ଲୋଭ, ମାୟା, କ୍ରୋଧ, ସେଇଟା ଧୀରେ ଧୀରେ ମଣିଷକୁ କବଳିତ କରିଥାଏ। ବଟ୍ ସେଇଠି ଆପଣଙ୍କୁ ଭାବିବାର ଅଛି କି ଆପଣ ସେ ଲାଇଫ୍ କେମିତି ମ୍ୟାନେଜ୍ କରିବେ, କେମିତି ଏନ୍ଜୟ କରିବେ। Either you are unmarried, either you are married. ତ ସେଟାକୁ ଗୋଟେ ସିଡ୍ୟୁଲ୍ କରିବାର ଅଛି। ଆଉ ମନି ଇନକମ୍ ପାଇଁ there is lot of sources କି ଆପଣ କେମିତି ସେଟାକୁ ଇନକମ୍ କରିପାରିବେ। ଆଇଦର 10 to 7 ଆପଣ ଜବ୍ କରିପାରନ୍ତୁ ୟା ଆପଣ କୌଣସି ବିଜନେସ୍ କରନ୍ତୁ। ଆଜିର ଅନୁଚିନ୍ତାରେ ଏତିକି ଦର୍ଶକ ବନ୍ଧୁ। ନେକ୍ସଟ ଟପିକ୍ରେ କିଛି ନୂଆ ନୂଆ ଜିନିଷ ଆପଣଙ୍କୁ ଜଣେଇବି, କିଛି ନୂଆ ନୂଆ ଅପଡ଼େଟ୍ସ ଦେଖିବି। କିଛି ପଛ ଭିଡ଼ିଓରେ ଆପଣ ଦେଖିଥିବେ ଗୁଡ଼ଗାଁव ହରିୟାଣାରେ କିଛି ନୂଆ ନୂଆ ଜିନିଷ ୱାଟର ପ୍ରୋଜେକ୍ଟ ବିଷୟରେ ମୁଁ ଜଣାଇଥିଲି। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।